ଭାବିନଥିଲେ ଥାନା ବାବୁ ଏମିତି ବି ଦିନ ଆସିବ। ଥାନା ବାବୁ ସେଦିନ ଖରାପ ବ୍ୟବହାର କରିଥିଲେ। ଥାନା ବାବୁଙ୍କୁ ମୋହନ ମାଝୀ ଅନୁରୋଧ କରୁଥିଲେ, କିନ୍ତୁ ଥାନା ବାବୁ ଦେଖାଇଥିଲେ ନିଜ ଦବଙ୍ଗଗିରି। ସେଦିନ ଅପମାନ ଦେଇଥିଲେ, ଆଜି ପାଇଛନ୍ତି ଫଳ। ସାଧାରଣ ଲୋକ ହେଉ ବା ସେ ବିଧାୟକ, କାହାକୁ ବି ଆଉ ଯେମିତି ସମ୍ମାନ ଦେବାକୁ ଭୁଲିବେ ନାହିଁ। ସେଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେମିତି ଅପମାନ ଦେଇଥିଲେ, ଆଜି ସେମିତି କିଛି ଫଳ ପାଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଆଜି ଗୋଟିଏ ଉଦାହରଣ ପାଲଟି ଯାଇଛି। ହଁ ଆଜ୍ଞା, ଏବେ ଥାନା ଆଇଆଇସିଙ୍କ ପାଖରେ ପହଞ୍ଚିଛି ଏମିତି କିଛି ଲେଟର, ଆଉ ଯାହାକୁ ଜାଣିଲା ପରେ ସମସ୍ତେ କହୁଛନ୍ତି ଫଳ ପାଇଛନ୍ତି ଥାନା ବାବୁ। ତେବେ ଦେଖି ନିଅନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଥାନା ବାବୁଙ୍କ ଭିତରେ ଚାଲିଥିବା ବାର୍ତ୍ତାଳାପ, ଆଉ ଯେଉଁଥିରେ ଥାନା ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ସେଦିନ ଏମିତି ଉଚ୍ଚସ୍ୱର ତା ସାଙ୍ଗକୁ ଅପମାନ କରିଥିଲେ। ଆଉ ମୋହନ ମାଝୀ ବୁଝାଇଥିଲେ ସେଦିନ, ମୁଁ ଲୋକଙ୍କ ପାଇଁ ଆସିଛି ଓ ଲୋକଙ୍କ ସେବା କରୁଛି, ମୋ ସହ ଠିକ୍ ବ୍ୟବହାର କରନ୍ତୁ। ସେହିପରି ଭଦ୍ରକ ଥାନାରେ ଆଇଆଇସି ଅମିତ କୁମାର ଭୂୟାଁ କେଉଁଝର ଥାନାକୁ ବଦଳି ହୋଇଛନ୍ତି। ତେବେ ତ୍ରିନାଥ ହେଉଛନ୍ତି ସେହି ବ୍ୟକ୍ତି ଯେ ବିଜେଡି ସରକାରରେ ଥିବାବେଳେ ମୋହନ ମାଝୀଙ୍କୁ କେଉଁଝର ଥାନାରେ ବସାଇ ଖରାପ ବ୍ୟବହାର କରିଥିଲେ, ଯାହାର ଭିଡିଓ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଭାଇରାଲ ହୋଇଥିଲା। ଆଉ ନିଜ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ମୋହନ ମାଝୀ ପୋଲିସକୁ ନିବେଦନ କରିଥିଲେ ଯେ ପୋଲିସ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବା ଉଚିତ। ତେବେ ନିଜ ମୁଖ୍ୟମନ୍ତ୍ରୀ ଟିଭି ଚ୍ୟାନେଲରେ ସାକ୍ଷାତକାରରେ କହିଥିଲେ ସେ ତ୍ରିନାଥକୁ କ୍ଷମା କରିଦେଇଛନ୍ତି। ତେବେ ତ୍ରିନାଥଙ୍କ ବଦଳି ଏକ ଦଣ୍ଡ ବା ନିୟମିତ ପ୍ରକ୍ରିୟା, ତାହା ସମୟ କହିବ। କିନ୍ତୁ ନିକଟରେ ଯେଉଁଭଳି ଥାନା ଅଧିକାରୀ ଲୋକଙ୍କୁ ଭୟଭୀତ କରାଉଛନ୍ତି ଏବଂ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ ତ୍ରିନାଥଙ୍କ ବଦଳି ଗୋଟିଏ ଉଦାହରଣ ଭାବେ ଦିଆଯାଇପାରେ। ତେବେ ତ୍ରିନାଥ ସେଠୀଙ୍କ ନାଁରେ ଖରାପ ବ୍ୟବହାର ନୁହେଁ, ଅନ୍ୟାନ୍ୟ ଅଭିଯୋଗ ଥିବା କୁହାଯାଉଛି। କିନ୍ତୁ ସେଦିନ କୁଆଡ଼େ ଶୁଣି ନଥିଲେ ଥାନା ବାବୁ। ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ସବୁଆଡ଼େ ଚର୍ଚ୍ଚା ହେଉଥିଲା ଥାନା ବାବୁ ଯିବେ କୁଆଡ଼େ। ଆଉ ଏବେ ଶୁଣିବାକୁ ମିଳୁଛି ଥାନା ବାବୁଙ୍କ ସହିତ ଏବେ ଏମିତି କିଛି ହୋଇଛି। ହଁ ଆଜ୍ଞା, କେଉଁଝର ଆଇଆଇସି ତ୍ରିନାଥ ସେଠୀଙ୍କର ଗଜପତିକୁ ବଦଳି ହୋଇଛି। କଟକ ପୋଲିସ ମୁଖ୍ୟାଳୟରୁ ଏଭଳି କିଛି ବଦଳି ଆଦେଶ ହୋଇଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.